ଏଇଟା ଦେଖନ୍ତୁ, ଖୁସିର ମାମୁଁ ପଠେଇଛି ନୋଟବୁକ୍। ଏଇଟା ରିଷି ବେଟାର। ତାକୁ ଦେ। ଖୁସି ଆଉ ରିଷି।
ତଡ଼କା ପାଇଁ ମୁଁ ଏକୁ ଭିଜାଇ ନେଇଥିଲି। ତାପରେ ଆମେ ପ୍ରେସରରେ ତାକୁ ସିଟି ଦେଇଦେବା। ତଡ଼କାରେ କିଛି ବଟା ମସଲା ପଡ଼େନି। ମୁଁ ସେଥିପାଇଁ ରସୁଣକୁ ଏମିତି ଚପ୍ କରି କାଟି ଦେଇଛି, ଅଦାକୁ ଏମିତି କାଟି ନେଇଛି, ପିଆଜ, ଟମାଟୋ, ଲଙ୍କା ସବୁ ଚପ୍ କରି କାଟି ଦେଇଛି। ଚାଲନ୍ତୁ ବନେଇବା।
ଗରମରୁ ଏ ଖାଦ୍ୟଟା ଆସିଲା। ନିଜେ ମଣିଷ ଭାବରେ ଫଟୋ ମୁଁ ବାପା ମା ଜନ୍ମ କରିଥିଲେ ବୁଢ଼ା ଘର ନେଇକି ଖାଇତ ବର୍ଷରେ ବୁଲିଗଲା, କଣ ହେଇଗଲା ତାର ଇନକମ୍ କରୁଛି ତାର। ସେଇଟା ତ ମୁଁ କହୁଛି, ମାନେ ମଣିଷ ସବୁବେଳେ ଦିଟା ଲୋକ ଯେତେବେଳେ ନିଜ ଆଡ଼କୁ ଆଉଛି ଉଲ୍ଟା।
ଏବେ ଆମେ ଗୁଆ ଘିଅ ଦେଇଦେବା। କସ୍ତୁରୀ ମେଥି ଦେଇଦେବା।
ହଁ। ଆଉ ମୁଁ କଣ ଭିକାରୀ ନାହିଁ?